ମୟୂରଭଞ୍ଜ ଜିଲ୍ଲାର ବହଳଦା ଅଞ୍ଚଳରେ ହାଡ଼ିବନ୍ଧୁ ଗିରି ଏବଂ ତାଙ୍କ ପତ୍ନୀ ସ୍ନେହଲତା ଗିରି ସମୟରେ ସ୍କୁଟିରେ ବହଳଦାରୁ ରାଇରଙ୍ଗପୁର ଆଡ଼କୁ ଆସୁଥିବା ସମୟରେ ଦାଣ୍ଡବୋସ ଗ୍ରାମ ପାଖ ଜାତୀୟ ରାଜପଥ 220 ନମ୍ବର ପଛରୁ ଆସୁଥିବା ଏକ ମାଲ ବୋଝେଇ ଟ୍ରଲର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଉଭୟ ରାସ୍ତାରେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ହାଡ଼ିବନ୍ଧୁ ଗିରି ଗୁରୁତର ହୋଇଥିବା ବେଳେ ତାଙ୍କ ପତ୍ନୀ ସ୍ନେହଲତା ଗିରିଙ୍କ ହାତ ଓ ଅଣ୍ଟା ଉପରେ ଟ୍ରଲର ମାଡ଼ିଯାଇଥିବାରୁ ସେଇଠାରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ରାଇରଙ୍ଗପୁର ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପିସିଆର୍ ଭ୍ୟାନ୍ ସାହାଯ୍ୟରେ ଉଭୟଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ପହଞ୍ଚାଇଥିଲେ। ସ୍ନେହଲତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ସ୍କୁଟି ଏବଂ ଟ୍ରଲରକୁ ଜବତ କରି ରାଇରଙ୍ଗପୁର ଟାଉନ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।